ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।
ମସିହାରେ ଏକ ଛୋଟିଆ ବୀଜ ସେତେବେଳେ ଆପଣମାନେ ରୋପଣ କରିଥିଲେ 2003 ମସିହାରେ, ଆଜି 17 ବର୍ଷରେ ପଦାର୍ପଣ କରିଛି। ଏଭଳି ଏକ ଅନୁଷ୍ଠାନ, ଯେଉଁ ଅନୁଷ୍ଠାନ କି ଆମେ କହିଥାଉ ମଣିଷ ତିଆରି କାରଖାନା। ତେଣୁ ଆମେ ସମସ୍ତେ ଜାଣିଛେ ଯେ ଶିକ୍ଷା ହେଉଛି ବିକାଶର ଚାବିକାଠି। ଜଣେ ମଣିଷକୁ ବିକଶିତ କରିବାରେ ଶିକ୍ଷାର ପ୍ରମୁଖ। 25ଟିରୁ ଅଧିକ ଗାଁରୁ ଏଠି ଭାଇ ଭଉଣୀମାନେ ସେମାନେ ଆସିକିରି ଏଠି ଅଧ୍ୟୟନ କରୁଛନ୍ତି ଏବଂ ଦରମା କମ୍ ହେଇଥାଇପାରେ, କିନ୍ତୁ ଗୁଣାତ୍ମକ ଶିକ୍ଷା ଦେବାରେ ଯେଉଁ ପ୍ରଚେଷ୍ଟା ସରସ୍ୱତୀ ଶିଶୁ ମନ୍ଦିର ଆମେ ଦେଖିଛୁ ସାରା ଓଡ଼ିଶାରେ। ଆଜି ଯେତେବେଳେ ଦଶମ ଶ୍ରେଣୀର ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଯେତେବେଳେ ହେଉଛି, ସେହି ସମୟରେ ଯଦି ବେଷ୍ଟ 100 ଭିତରେ ଯଦି ଦେଖିଥିବେ, ପାଖାପାଖି 60-70% ଆମର ଏଇ ସରସ୍ୱତୀ ଶିଶୁ ମନ୍ଦିରର ଯେଉଁ ଭାଇ ଭଉଣୀମାନେ ହିଁ ଟପ୍ ହେଇଥାନ୍ତି। ତେଣୁ ଏଥିରେ କେବଳ ଗୁଣାତ୍ମକ ଶିକ୍ଷା ଦିଆଯାଉଛି ତା ନୁହଁ, ଗୋଟେ ସଂସ୍କାରୀ ହେବା ପାଇଁ ଗୋଟେ ଛାତ୍ରଛାତ୍ରୀକୁ, ମଣିଷକୁ ଆମେ ସବୁବେଳେ କହିଥାଉ।
ଶିଶୁମାନଙ୍କର କଳା ତାରି ଭିତରେ ଜଣାପଡ଼ୁଛି ଆମର ଯେତେ ଆଜି ସେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାର ଅପେକ୍ଷାରତ। କିନ୍ତୁ ଏଇ ଯେଉଁ ବିଧିର ବିଧାନ ଅନୁସାରେ ମୁଁ ବି ପଦେ କହିଯାଉଛି। ଆଜି ଆପଣମାନଙ୍କର ଏଇ ଯେଉଁ ସୁନ୍ଦର ବାତାବରଣ ଦେଖିଲା ପରେ ମୋତେ ବି ଏଇ ଗୋଟେ ପୁରୁଣା କଥା ମନେ ପଡ଼ୁଛି, ଗୋଟେ ସଂସ୍କୃତିର ଉକ୍ତିଟେ। ମୁଁ ଭାବୁଛି ସେୟା ପ୍ରଯୁଜ୍ୟ ହେବ ଏଇ ଯେଉଁ ବିଦ୍ୟାର ମନ୍ଦିର, ଏଇ ଯେଉଁ ଶିଶୁ ବିଦ୍ୟା ମନ୍ଦିର ପାଇଁ। ସେଇ ଯେଉଁ ଉକ୍ତିରେ କୁହାଯାଇଛି, ବିଦ୍ୟା ବିଦ୍ୟା ଦଦାତି, ବିଦ୍ୟା ଦଦାତି ବିନୟମ। ପରିପ୍ରେକ୍ଷୀରେ ମୁଁ କେବଳ ଆମର ଶରତ ଚନ୍ଦ୍ର ଦାସ ମହୋଦୟ ଯାହା ବିବେକାନନ୍ଦଙ୍କର ଗୋଟେ ଉକ୍ତି କହିଗଲେ, ମୋତେ ବି ଟିକେ ମନେ ପଡ଼ିଲା ଗୋଟେ ଉକ୍ତିଟା।
ସେ ତାଙ୍କର ଅନ୍ତିମ ଭାଷଣ ଦେଇ ଆମମାନଙ୍କୁ ଆପ୍ୟାୟିତ କରେ।
କୋଳରେ।